ମହାଶିବରାତ୍ରି ଉପଲକ୍ଷେ ବୈପାରିଗୁଡା ଅଞ୍ଚଳର ଶୈବପୀଠ ମାନଙ୍କରେ ଭକ୍ତଙ୍କ ସମାଗମ। ଗୁପ୍ତେଶ୍ବର ପୀଠରେ ଲକ୍ଷାଧିକ ଭକ୍ତ। ଆଜି ମହାପ୍ରଭୁ ଶିବଙ୍କର ମହାଶିବରାତ୍ରି ପଡ଼ିଥିବାରୁ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ବର ପୀଠଠାରୁ ଆରମ୍ଭ କରି ବୈପାରିଗୁଡା ବ୍ଲକର ବିଭିନ୍ନ ଶୈବପୀଠ ମାନଙ୍କରେ ସକାଳୁ ସକାଳୁ ଭକ୍ତଙ୍କ ଗହଳି ବୃଦ୍ଧି ପାଉଥିବାର ଦେଖାଦେଇଛି। ଶିବରାତ୍ରି ଉପଲକ୍ଷେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ଗୁପ୍ତେଶ୍ୱର ଧାମରେ ଜାଗର ଅବସରରେ ଓଡ଼ିଶା ଓ ପଡ଼ୋଶୀ ଛତିଶଗଡ଼ ତଥା ଆନ୍ଧ୍ରପ୍ରଦେଶର ପ୍ରାୟ 1 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ଜମିଥିବାର ଜଣାପଡ଼ିଛି। ଗତ ଶୁକ୍ରବାର ଠାରୁ ପୀଠରେ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ମଙ୍ଗଳବାର ପର୍ଯ୍ୟନ୍ତ ଜନଗହଳି ଲାଗିଥିବାର ସମ୍ଭାବନା ରହିଛି। ପୀଠରେ ଯାତ୍ରୀଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ମାଓପ୍ରବଣ ଅଞ୍ଚଳ ହେତୁ ପୋଲିସ ସାଦା ପୋଷାକରେ ମୁତୟନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କେତେକ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହାୟତା କରୁଥିବାର ଜଣାପଡ଼ିଛି। ଆଦିବାସୀ ଦରୁଆ ନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶୀ ନୃତ୍ୟ ପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବାର ଜଣାପଡ଼ିଛି। ରାତି 12ଟା ବେଳେ ମହାଦୀପ ଉପରକୁ ଉଠିବ ବୋଲି ମନ୍ଦିର ପକ୍ଷରୁ କୁହାଯାଇଛି।
ବିଶେଷ ପୂଜା ତ ଆମର ଯେମିତି ଚାଲିଛି, ସବୁ ପ୍ରତିବର୍ଷ ଏମିତି ପୂଜା ଚାଲିଛି। ଆଉ ମହାଶିବରାତ୍ରି ଦିନ ରାତି ହରିହର ଭେଟ ହେବ, ଆଉ ହରି ତଳକୁ ଆସିବେ, ହରିହର ଭେଟ ହେବ। ଆଉ ସେଥିରେ ବହୁତ ସମାଗମ ହେବ, ବହୁତ ଲୋକ ଆସିବେ। ପୂଜା ଟିକେ ରୁଦ୍ରାଭିଷେକ ହେରିକା ହେଇକି ମହାପ୍ରଭୁଙ୍କ ବହୁତ ପୂଜା ଚାଲିଛି। ପାଟ ବେଶ ହେବ, ସୁନା ବେଶ ହେବ, ନାଗ ରୂପାର ନାଗ ଲାଗିବ, ସୁନାର ଆଖି ଲାଗିବ, ବହୁତ ପାଟ ପିନ୍ଧିବେ ତାଙ୍କେ, 8-10 ପାଟ। ବହୁତ ପୂଜା ଅର୍ଚ୍ଚନା, ବହୁତ ସମୟ ଲାଗିବ, 2-3 ଘଣ୍ଟା ଲାଗିବ ପୂଜା ଅର୍ଚ୍ଚନା କରିବ। ହରିହର ଭେଟ ସରିଲା ପରେ ମହାଦୀପ ଉଠିବ, 12ଟା ପରେ ମହାଦୀପ ଉଠିବ, ମହାଦୀପ ଉଠିକିରି ପୂଜା ହେବ।
ସେହିପରି ଦମକଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ବିଦ୍ୟୁତ ବିଭାଗ କର୍ମଚାରୀ ସହ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଗୁପ୍ତେଶ୍ୱର ପୀଠରେ ନିଜ ନିଜ ଦାୟିତ୍ୱ ସମ୍ପାଦନ କରିଛନ୍ତି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗୁପ୍ତେଶ୍ୱର ପୀଠ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ଭିତରେ ନିଜ ନାମ ସ୍ଥାପନ କରିଥିବା ବେଳେ ମହାଶିବରାତ୍ରି ଉପଲକ୍ଷେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଜନ ସମାଗମ ଆଜି ଏଠାରେ ପରିଲକ୍ଷିତ ହୋଇଛି। ବୈପାରିଗୁଡ଼ାର ବିକ୍ରାନ୍ତ ସ୍ୱାସ୍ଥ୍ୟ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।